ଓଡିଶା ଡ୍ରାଇଭର ମହାସଂଘ ଦାନଗଦି ବ୍ଲକର ବନ୍ଧୁମିଳନ କାର୍ଯ୍ୟକ୍ରମ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଦାନଗଦି ବ୍ଲକର ମିଲିଟାରୀ ଛକରୁ ଏକ ବିରାଟ ପଟୁଆର ଶୋଭାଯାତ୍ରାରେ ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନେ ଡୁବୁରି ନଡ଼ିଆଭଙ୍ଗା ଜାମୁପଶି ପଡ଼ିଆ ଅଭିମୁଖେ ବାହାରିଥିଲେ। ଏହି ବିରାଟ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ରାଜ୍ୟ ସହ ସମ୍ପାଦକ ତଥା ଯାଜପୁର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଆଦି ମାନ୍ୟଗଣ ନେତୃମଣ୍ଡଳୀ। ନଡ଼ିଆଭଙ୍ଗା ଜାମୁପଶି ପଡ଼ିଆରେ ଦାନଗଦି ବ୍ଲକ ବନ୍ଧୁମିଳନ ଉତ୍ସବ ପାଇଁ ଏକ ବିରାଟ ସଭାର ଆୟୋଜନ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଶରତ ବେହେରା, ସହ ସମ୍ପାଦକ ଶଶିକାନ୍ତ ବେହେରା, କୋଷାଧ୍ୟକ୍ଷ ଲୋକନାଥ ପୁରୀ, ସଂଯୋଜକ ହୀରାଲାଲ, ଉପଦେଷ୍ଟା ଅଶୋକ ରାମ ପ୍ରଭୃତି ଯୋଗ ଦେଇଥିଲେ। ଏହି ଓଡିଶା ଡ୍ରାଇଭର ମହାସଂଘ ବନ୍ଧୁମିଳନ କାର୍ଯ୍ୟକ୍ରମ ସଭା ଆରମ୍ଭ ପୂର୍ବରୁ ପ୍ରଥମେ ମୁଖ୍ୟ ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମସ୍ତ ଡ୍ରାଇଭର ଭାଇମାନେ ଜାତୀୟ ସଙ୍ଗୀତ ଗାନ କରିବା ସହ ଅତିଥିମାନଙ୍କୁ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱରାଜ୍ୟ ଖବରର ମୁଖ୍ୟ ସମ୍ପାଦକ ଇଞ୍ଜିନିୟର ସ୍ୱରାଜ କୁମାର ଜେନାଙ୍କ ସହ ପ୍ରତିଦିନ ଟିଭି ଏବଂ ନ୍ୟୁଜ୍ ୱାନ୍ର ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ପ୍ରଶାନ୍ତ ମେଣ୍ଡୁଲି ଏବଂ ସମ୍ମାନିତ ଅତିଥି ମାନସ ରଞ୍ଜନ ଦେବତା ନିଜ ନିଜ ବକ୍ତବ୍ୟ ରଖି ରାଜ୍ୟରେ ଡ୍ରାଇଭର ଭାଇମାନଙ୍କର କିପରି ଉନ୍ନତି ହୋଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଅନୁରୋଧ କରିବା ସହ ସମସ୍ତେ ଏକା ହୋଇ ରହିବା, ଏକ ମନ ନେଇ ଚଳିବା ପାଇଁ ଧ୍ୟାନ ଦେବାକୁ ଉପସ୍ଥାପନା କରିଥିଲେ। ଓଡିଶା ଡ୍ରାଇଭର ମହାସଂଘର ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତର ସଭାପତି ଏବଂ ମେମ୍ବରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଥିଲେ ଦାନଗଦି ବ୍ଲକ ସଭାପତି କିଶୋର ଚନ୍ଦ୍ର ପାଲ, ସମ୍ପାଦକ ରାଜେନ୍ଦ୍ର ସେଠୀ ଏବଂ ଉପସଭାପତି ସୁଭାଷ ଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ଅଶୋକ କୁମାର ମହାନ୍ତ, ସହ ସମ୍ପାଦକ ହରିହର ପାତ୍ର ଏବଂ ଉପଦେଷ୍ଟା ଉଦୟ କୁମାର ପ୍ରଧାନ।
ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ।
କହିବେ, ଦାନଗଦି ବ୍ଲକର ଯେ ବନ୍ଧୁ ମିଳନ ହେଇଥିଲା ଆଜି?
ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି ଭାଇମାନେ, ଯାହା ହଉ, ମାନେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକର ଭାଇମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି ଏବଂ ଏଥିରେ ଆମେ ନିହାତି ଭାବରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବାର ସହିତ ଆମେ ମଧ୍ୟ କିଛି ସମସ୍ୟାରେ ବର୍ତ୍ତମାନ ଗତି କରୁଛୁ। କିଛି ଆମର ସମସ୍ୟାର ସମାଧାନ ବାରମ୍ବାର ଆମେ ସରକାରଙ୍କ ଦ୍ୱାରସ୍ଥ ହେଲୁ, ଆନ୍ଦୋଳନ କଲୁ, ଧାରଣାରେ ବସିଲୁ, କୌଣସି ଜିନିଷ କାମ ହେଉନି। ତେଣୁକରି ଆଗାମୀ ଏହି ସମୟରେ ଆମେ ଲଗଭଗ ନିହାତି ଭାବରେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କର ଇଚ୍ଛା ଏକ ଆନ୍ଦୋଳନର, କିନ୍ତୁ ଆନ୍ଦୋଳନ ନ କଲେ ବି ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁକରି ଯେହେତୁ ଯୁଦ୍ଧ ଚାଲିଥିଲା ଦେଶ ଦେଶ ମଧ୍ୟରେ, ତେଣୁକରି ସେ ସମୟରେ ଆନ୍ଦୋଳନ କରିବା ଠିକ୍ ନୁହଁ। ନିହାତି ସରକାରଙ୍କ ସହିତ ରହିବାର ଅଛି, ଦେଶର ସାଙ୍ଗରେ ରହିବାର ଅଛି। ତେଣୁକରି ଆମେ ଚୁପ୍ ଥିଲୁ। ହୁଏତ ଯଦି ଯୁଦ୍ଧ ବନ୍ଦ ହେଇଯାଉଛି, ଆଗାମୀ ସମୟରେ ନିହାତି ଭାବରେ ଆମେ ବି କେମିତି ଆମ ହକ୍ ପାଇଁ ଯୁଦ୍ଧ ଆରମ୍ଭ କରିବୁ, ତା ପାଇଁ ବି ଗୋଟେ ପ୍ରୟାସ।
ଯେଉଁ ଦାନଗଦି ବ୍ଲକର ବନ୍ଧୁ ମିଳନ ହେଇଥିଲା ଆଜି, କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜିର କାର୍ଯ୍ୟକ୍ରମ କହିଲେ ପ୍ରଥମେ ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ, ଟ୍ରାଫିକ୍ ନିୟମ ସହିତ କେମିତି ନିଶା ପାଣିରୁ ଦୂରରେ ରହିକି ଗାଡ଼ି ଚଲାଇବେ ଏବଂ ତା ସହିତ ଆମର ଆଗାମୀ କ'ଣ କ'ଣ ପ୍ରୋଗ୍ରାମ୍ କରିବୁ, କେମିତି କ'ଣ କଲେ ଆମେ ସରକାରଙ୍କଠୁ ଆମର ଦାବି ହାସଲ କରିପାରିବୁ, ତା ପାଇଁ ବି କିଛି ପ୍ରୟାସ। ତ ନିହାତି ଭାବରେ ବିଗତ ଦିନେ ଯେମିତି ନିଶାଡ଼ି ମାନେ 90% ଡ୍ରାଇଭର ଭାଇମାନେ ନିଶା ସେବନ କରୁଥିଲେ, 80-90% ଡ୍ରାଇଭର ଭାଇମାନେ, ବର୍ତ୍ତମାନ ସମୟରେ ତାହା ଚେଞ୍ଜ ନିହାତି ଭାବରେ ହେଇପାରିଛି। ଭାଇମାନେ ବି ସଚେତନ ହେଲେଣି। ଆଜିର ମାନେ ଜମାନାରେ 80% ଡ୍ରାଇଭର ଭାଇମାନେ ନିଶା ସେବନ କରି ଗାଡ଼ି ଚଲାଉନାହାନ୍ତି। ବାଇଚାନ୍ସ କାଁ ଭାଁ ରହିଯାଇଛନ୍ତି, ନିହାତି ତାଙ୍କୁ ମଧ୍ୟ ଶୀଘ୍ର ଆମେ କେମିତି ନିଶାରୁ ଦୂରରେ ରହିବେ, ଯେ ଡ୍ରାଇଭର ସମାଜକୁ ଯଦି ବଦନାମ କରୁଛି ନିଶା, ତେଣୁକରି ଏ ନିଶାକୁ କେମିତି ଡ୍ରାଇଭର ସମାଜଠୁ ମୂଳପୋଛ କରିବୁ, ତା ପାଇଁ ଆମର ପ୍ରୟାସ ଜାରି ରହିଛି।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ମାନସ ଦେବତା, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ଜିଲ୍ଲାର ସଭାପତି।
କ'ଣ କହିବେ, ଆଜି ଆପଣଙ୍କର ବନ୍ଧୁ ମିଳନ ହେଇଥିଲା ଦାନଗଦି ବ୍ଲକର?
ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ବନ୍ଧୁ ମିଳନ, ଏଇଟା ଦ୍ୱିତୀୟ ଥର ବନ୍ଧୁ ମିଳନ। ପ୍ରଥମ ଥର ବି ଧୁମଧାମରେ ଦାନଗଦି ବ୍ଲକର ଭାଇମାନେ କରିଥିଲେ, ଏ ବର୍ଷ ମଧ୍ୟ କରିଛନ୍ତି। ଦାନଗଦି ବ୍ଲକର ପ୍ରତ୍ୟେକ ସଦସ୍ୟଙ୍କର ଅବଦାନରେ ଆଜି ଏତେ ବଡ଼ ଆୟୋଜନ ହୋଇପାରିଛି। ତେଣୁ ମୋ ତରଫରୁ, ଯାଜପୁର ଜିଲ୍ଲା ତରଫରୁ ଦାନଗଦିର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ଏ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ଏବଂ ଡ୍ରାଇଭର ଭାଇମାନେ ସବୁବେଳେ ଖରା ତରା, ଖରା, ବର୍ଷା, ଶୀତରେ ଗାଡ଼ି ଚଲେଇକି ସରକାରକୁ ସାହାଯ୍ୟ କରିବା ସହିତ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଏଇ ଯେଉଁ ବନ୍ଧୁ ମିଳନ କରାଯାଇଛି, ବନ୍ଧୁ ମିଳନ ମାନେ ଜରିଆରେ ଆମେ ପରସ୍ପର ଭିତରେ ସୁସମ୍ପର୍କ ରଖିବା, ଭାଇଚାରା ବାଣ୍ଟିବା ଏବଂ ସମସ୍ତେ ସଚେତନ ହେବା ପାଇଁ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି।
ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ସଭାପତି କାର୍ଯ୍ୟ କରୁଛି କିଶୋର ଭାଇ।
କ'ଣ କହିବେ, ଆଜି ଆପଣଙ୍କର ଦାନଗଦୀ ବ୍ଲକର ବନ୍ଧୁ ମିଳନ ହେଇଥିଲା ଡ୍ରାଇଭର ମହାସଂଘର, କ'ଣ କହିବେ?
ଆଜିର ବନ୍ଧୁ ମିଳନରେ ପ୍ରଥମେ ଆମର ଦାନଗଦୀ ବ୍ଲକ କହିବାକୁ ଗଲେ 23 ଗୋଟି ଜିପି, 23 ଗୋଟି ଜିପିର ସମସ୍ତ ସଦସ୍ୟ ବୃନ୍ଦ, ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟ ବୃନ୍ଦ ଭାଇମାନଙ୍କୁ ମୋର ଧନ୍ୟବାଦ ଏବଂ ସମସ୍ତ ଜିପି କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ବି ଧନ୍ୟବାଦ। ଆଉ ଆଜି ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ଜିଲ୍ଲା ଏବଂ ରାଜ୍ୟ କମିଟିର ଭାଇମାନେ ବି ଆସିଥିଲେ, ତାଙ୍କୁ ବି ମୋ ତରଫରୁ ଧନ୍ୟବାଦ। ଆଉ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ସମସ୍ତଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମଟି।
ରାଲି କୋଉଠି କ'ଣ ହେଇଛି?
ଆଜି ଆମର ରାଲି, ଆମର ଯେହେତୁ ପରମିସନ୍ ଥିଲା, ମିଲିଟାରୀ ଛକ, ଦାନଗଦୀ ବ୍ଲକ ଯେଉଁ ଦାନଗଦୀ ମିଲିଟାରୀ ଛକରୁ ଷ୍ଟାର୍ଟ ଶୋଭାଯାତ୍ରା ହେଇକି ଆମର ନଡ଼ିଆ ଭଙ୍ଗା ଜାମ୍ପସି ଖେଳ ପଡ଼ିଆରେ ଆସିକି ସମସ୍ତ ଭାଇମାନେ ପହଞ୍ଚିଥିଲୁ।
କାହାକୁ ସମ୍ବର୍ଦ୍ଧନା ଦିଆହେଲା ସଭାପତି?
ଆଜି ଯେଉଁ ସମାଧାନ ସିଷ୍ଟମ୍ ଥିଲା, ଆମର ରାଜ୍ୟ କମିଟି ଏବଂ ଜିଲ୍ଲା କମିଟି, ବ୍ଲକ କମିଟି ଏବଂ ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତା କମିଟି ଭାଇମାନଙ୍କୁ ସମ୍ବର୍ଦ୍ଧନା ସିଷ୍ଟମ୍ ଥିଲା ଏବଂ ଆମର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ବି ସମ୍ବର୍ଦ୍ଧନା ଥିଲା। ଆଉ ଯେହେତୁ ପୋଲିସ ପ୍ରଶାସନ ଆମକୁ ସହଯୋଗ ବହୁତ ପୂର୍ଣ୍ଣ ମାତ୍ରାରେ କରିଛନ୍ତି, ତାଙ୍କୁ ବି ନିମନ୍ତ୍ରଣ ଥିଲା, ଆଉ ISR ଆସିପାରିଲେନି, ଆଉ ତେଣୁକରି ତ ଆମେ ଦୁଃଖିତ। ଆସିଲେ ନିହାତି ତାଙ୍କୁ ବି ଆମେ ସମ୍ବର୍ଦ୍ଧନା କରିଥାନ୍ତୁ।
ଆପଣଙ୍କ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।